ଏହି କାର୍ଯ୍ୟକ୍ରମଟା ଓଡ଼ିଆ ଭାଷା ସଂସ୍କୃତିକୁ ଆଗକୁ ନେବା ପାଇଁ ଆମେ ପରିବେଷଣ କରିଥିଲୁ। ଆମ ନୃତ୍ୟରେ ଏହା ଦେଖେଇଲୁ କି ଓଡ଼ିଶାର ଇତିହାସ, ମାନେ ଇତିହାସରେ ଯେତିକି ଅତ୍ୟାଚାର ହେଇଛି ଓଡ଼ିଆଙ୍କ ଉପରେ, ତା ସହିତ ଲଢ଼ିକି ଆମେ ଆଜି ଗୋଟେ ନୂଆ ଓଡ଼ିଶାକୁ ପ୍ରବେଶ କରିଛୁ।
ଯେହେତୁ ଏଇଟା ଓଡ଼ିଆ ଭାଷା ସମ୍ମିଳନୀ, ତେଣୁ ମେନଲି ଥିଲା ଓଡ଼ିଆ ଲିଟରେଚର ଉପରେ, ଯାହାକି ଯେଉଁ କବିମାନେ ଅଛନ୍ତି ଆମର ପଞ୍ଚସଖାଙ୍କ ଯୁଗରୁ ଆରମ୍ଭ କରିକି ଉପେନ୍ଦ୍ର ଭଞ୍ଜ ହୁଅନ୍ତୁ କି ସାରଳା ଦାସ, ସେଇ କବିମାନଙ୍କର ମୁଖ୍ୟତଃ ମୂଳ ଲେଖା ଯେଉଁ ତାଙ୍କର କାବ୍ୟର ଆଳଙ୍କାରିକ ଚାତୁରୀଟାକୁ ଏଥିରେ ପ୍ରଦର୍ଶିତ କରାଯାଇଥିଲା ଗୀତ ଏବଂ ନୃତ୍ୟ ମାଧ୍ୟମରେ।
ଏଇ ଯେଉଁ ପିଲାମାନେ ଆସି ଏଠି ବସୁଛନ୍ତି, ସେମାନେ ଆଜି ଦେଖୁଛନ୍ତି ଯେ ଓଡ଼ିଆ ଭାଷାର ମହତ୍ତ୍ୱ କ'ଣ। ସେମାନଙ୍କ ଉପରେ ଆମେ ବହୁତ ଭରସା ରଖିଛୁ, କାହିଁକିନା ଆମ ପରବର୍ତ୍ତୀ ପିଢ଼ି ସେଇମାନେ ଆମକୁ ଆଗେଇ ନେବେ, ଓଡ଼ିଆ ଭାଷାକୁ ଆଗେଇ ନେବେ ସେମାନେ, ଓଡ଼ିଆ ଜାତିକୁ ଆଗେଇ ନେବେ ସେମାନେ।